ଆଜିର ସକାଳ ହେଇଛି ମୋର 4ଟା 15ରୁ। Hi friends, welcome back to another mini video. ଏଯାଏ ରାତି ବି ପାହିନି ଆଉ ମୋର ପାଠପଢ଼ା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏଠି ଛିଡ଼ା ହେଇକି ୱାସରୁମ୍ ପାଖରେ ଏଥିପାଇଁ ପଢ଼ୁଛି କି ଏକରେ ମୋ ରୁମମେଟ୍କୁ ପ୍ରୋବ୍ଲେମ୍ ହେବନି ଶୋଇବାରେ, ଦୁଇରେ ମୋତେ ଘୁମେଇବା ପାଇଁ ବି ସ୍କୋପ୍ ମିଳିବନି। ବେଡ଼୍ରେ ବହିପତ୍ର ରଖି ମୁଁ ପଳେଇ ଆସିଲି ଛାତ ଉପରେ ଷ୍ଟଡି କରିବା ପାଇଁ, କାହିଁକିନା ସକାଳର ଫ୍ରେଶ୍ ଏୟାର ସହିତ କେବଳ ମୁଁ ଏକା ନୁହେଁ, ସାଇଡ୍ ରୁମ୍ ଛାତ ଉପରେ ବି ସମସ୍ତେ ଷ୍ଟଡି କରୁଥାନ୍ତି, ଯେହେତୁ ସମସ୍ତଙ୍କର କଣ୍ଟିନ୍ୟୁଅସଲି ଏକ୍ଜାମ୍ ଅଛି। ଯେହେତୁ ମୋର ଥାଇରଏଡ଼ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ରୁମ୍ ଭିତରକୁ ଆସି ଷ୍ଟଡି କରିଥିଲି। ଆଉ ଯେହେତୁ ମୋର ଅକ୍ଟୋବର ମାସରେ ସବୁଯାକ ନୋଟ୍ ସରିଯାଇଥିଲା, ନଭେମ୍ବରରେ ଓନ୍ଲି ମୁଁ ମଲ୍ଟିପଲ୍ସ ଟାଇମ୍ ରିଭିଜନ୍ କରୁଛି। ମୋତେ ନୋଟ୍ କରିବା ପାଇଁ କିଛି ପଡ଼ୁନି, ଖାଲି ରିପିଟେସନ୍ କରୁଛି। ବାକି ସକାଳ ଟାଇମ୍ଟା ତ ମେମୋରାଇଜେସନ୍ କରିବା ପାଇଁ ସବୁଠୁ ବେଷ୍ଟ ଟାଇମ୍। କଣ୍ଟିନ୍ୟୁଅସଲି 3 ଘଣ୍ଟା ଷ୍ଟଡି ପରେ ମୋତେ ବ୍ରେକ୍ ଦରକାର ହିଁ ଦରକାର, ମୁଁ ବସିପାରେନି। ସେଥିପାଇଁ ବାହାରେ ଆସିଥିଲି, ଗୋଟେ ଲାବ୍ରାଡର ଦେଖିଥିଲି ଆଉ ଆମ ରୁମ୍ ପାଖରେ ଗୋଟେ ପୂଜା ହେଉଥିଲା, ସେଥିରୁ ମୁଁ କିଛି ମୋମେଣ୍ଟ କ୍ୟାପଚର କରିଥିଲି। ଆଉ ଏଠି ମୁଁ ଗାଧେଇବା ଆଉ ରୋଷେଇ କାମ ସାରିକି ମୁଁ ବସିଯାଇଥିଲି ନେକ୍ସଟ ସ୍ଲଟ୍ରେ। ସକାଳର 6 ଘଣ୍ଟାରେ ମୁଁ ପେପର 1 ପଢ଼ିଥିଲି ଆଉ ଏବେ ପେପର 2 6 ଘଣ୍ଟା ପଢ଼ିବି। ନାଇଟ୍ରେ ଗୋଟେ DI, ଗୋଟେ RC solve କରି ଶୋଇବି। ହୋଲ୍ ନଭେମ୍ବର ମୋର ଏଇ ସେମ୍ ସିଡ୍ୟୁଲ୍ ରହିବ। ରହିଲି, ବାଏ।